ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ କଙ୍ଗାରୁ ଦେଖାଯାଇଥାଏ? ଏହାର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ପ୍ରଶ୍ନ, ଭାରତରେ ଇଣ୍ଟରନେଟର ବ୍ୟବହାର କେବେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି 1995 ମସିହା। ତୃତୀୟ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏ କେବଳ ବର୍ଷା ପାଣି ପିଇଥାଏ? ଏହାର ଉତ୍ତର ଚାତକ ପକ୍ଷୀ। 4 ନମ୍ବର ପ୍ରଶ୍ନ, ଘଣ୍ଟାର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି ପିଟର ହେନଲେଇନ୍। ପଞ୍ଚମ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତରଟି ହେଉଛି ସୁଭାଷ ବୋଷ। ଷଷ୍ଠ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ ଅଟେ? ଏହାର ଉତ୍ତର ହେଉଛି କଳାପଟା। ସପ୍ତମ ପ୍ରଶ୍ନ, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତରଟି ହେଉଛି ବୈତରଣୀ। ଅଷ୍ଟମ ପ୍ରଶ୍ନ, ଓଡ଼ିଶାର ବିଖ୍ୟାତ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା। ନବମ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ତେବେ ଏହାର ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଆଜିର ଶେଷ ପ୍ରଶ୍ନ, କେଉଁ ଫଳ ଏମିତି ଅଛି ଯାହା ପାଚିଲେ ତା'ର ନାମ ବଦଳିଯାଏ? ତେବେ ଏହାର ଉତ୍ତରଟି ହେଉଛି ପଇଡ଼, ଯାହା ପାଚିଲେ ନଡ଼ିଆ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।